ନମସ୍କାର, ଦିନଲିପି ଲାଇଭ୍ ସହ ମୁଁ ଜେକେ ମହାପାତ୍ର ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ଚାଲିଛି କ'ଣ, ଯାହା ଚର୍ଚ୍ଚା ଜୋର ଧରିଛି ବା ଆଲୋଚନା ହେଉଛି କି ଆଜି ଯେଉଁ ନେତା ହୁଅନ୍ତୁ କି ବିଧାୟକ କି ସାଂସଦ ହୁଅନ୍ତୁ, ଯିଏ ଦିନେ ବିଜେଡ଼ିରେ ଗୁଣଗାନ କରୁଥିଲେ ବା ବିଜେପି ଉପରେ ଭୀଷଣ ବର୍ଷୁଥିଲେ, କିନ୍ତୁ ଆଜି ସେ ଶାସକ ଦଳରେ ସାମିଲ ହେବାକୁ ବାହାନା ଖୋଜୁଛନ୍ତି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଦୁଇଟି ଉଦାହରଣ ନେଇପାରିବା। ନିକଟରେ ସାମିଲ ହୋଇଥିବା ବିଜେଡ଼ିର ଜଣେ ପୁରୁଖା ତଥା କୁହାଳିଆ ପୂର୍ବତନ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟସଭା ସାଂସଦ, ତାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି, ଯିଏ ଏବେ ନିକଟରେ ବିଜେପିରେ ରାଜ୍ୟସଭା ସାଂସଦ ଅଛନ୍ତି। ଦର୍ଶକ ବନ୍ଧୁ, ସେ 4 ମାସ ପୂର୍ବେ ଯେଉଁଭଳି ଭାବରେ ଶାସକ ଦଳକୁ ଧୋଇଥିଲେ, ଖାସ କରି ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ କି ସେ ବିଧାୟକ କି ସେ ସାଂସଦ ହୁଅନ୍ତୁ, ଏଭଳି ଭାବରେ ସେ ବର୍ଷୁଥିଲେ ସତେ ଯେମିତି ବିଜେଡ଼ିର ଲାଗୁଥିଲେ ଯେମିତି ଉତ୍ତରାଧିକାରୀ ଭଳି। ସେ ସମୟରେ ଯଦି ଆପଣ ଭିଡ଼ିଓ ଦେଖିବେ, ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ତାଙ୍କର ଆଚରଣ ଆଉ ଉଚ୍ଚାରଣ କେମିତି ଥିଲା ସେତେବେଳେ ବିଜେଡ଼ି ପ୍ରତି। ଦର୍ଶକ ବନ୍ଧୁ, ଏବେ କିନ୍ତୁ ସେ ବିଜେପିରେ ପୁରାପୁରି ଧୁଆମୂଳା ହୋଇଯାଇଛନ୍ତି। ଖାସ କରି ଯିଏ ଦିନେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯିଏ ଥିଲେ ପୂର୍ବତନ ବିଜେଡ଼ି ବିଧାୟକଙ୍କୁ ଚିଟଫଣ୍ଡ ଦୁର୍ନୀତି ନେଇ ବିଷୋଦ୍ଗାର କରିଥିଲେ, ପରେ ସେ ମଧ୍ୟ ବିଜେଡ଼ିର ଉକ୍ତ ରାଜ୍ୟସଭା କୁହାଳିଆ ସାଂସଦଙ୍କୁ ଏଟି ଚିଟଫଣ୍ଡସ୍ ଠକେଇରେ ସାମିଲ ଥିବା ନେଇ ସେ ମଧ୍ୟ ବର୍ଷିଲେ। ତେଣୁ ଏଠି ସେମାନେ ପରସ୍ପର ପରସ୍ପର ଉପରେ ଚିଟଫଣ୍ଡ ଠକେଇର ଦୁର୍ନୀତିରେ ଲିପ୍ତ ଥିବା ନେଇ ବିଷୋଦ୍ଗାର କଲେ ବା ବର୍ଷିଲେ। କିନ୍ତୁ ସମୟ ଚକ୍ରରେ ବ୍ୟବଧାନରେ ଗତ ରାଜ୍ୟସଭା ନିର୍ବାଚନ ସମୟରେ ଦଳ ବିରୋଧୀ କାମ ପାଇଁ ଏହି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଦଳରୁ ବହିଷ୍କାର କଲେ। ବାସ୍, କିଛି ମାସର ବ୍ୟବଧାନ ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି କି ସିଏ ବି କହୁଛନ୍ତି କି ମୁଁ ବି ଧୁଆମୂଳା ହେବି। ଦଳରୁ ନବୀନ ପଟ୍ଟନାୟକ ବିଦା କରିବା ପରେ ପ୍ରେସମିଟ୍ ଜରିଆରେ ସୁପ୍ରିମୋଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ସେ ବିଷ ଓଗାଳୁଛନ୍ତି। ଯାହା ଚର୍ଚ୍ଚା ହେଉଛି କି ସେ ଖୁବ୍ ଶୀଘ୍ର ଅର୍ଥାତ୍ ଜୁଲାଇ 12 ତାରିଖରେ ସେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ତ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହି ଦୁର୍ନୀତିଗ୍ରସ୍ତ ଚିଟଫଣ୍ଡ ଠକେଇ ରାଜନେତାମାନେ କାହିଁକି ବିଜେପିରେ ମିଶିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି? ପ୍ରକୃତରେ ସେମାନେ ତାଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ଆଳରେ ଇଡି ଓ ସିବିଆଇ ଚଢ଼ାଉରୁ ବର୍ତ୍ତିବା ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ଏହି ଦୁର୍ନୀତିଗ୍ରସ୍ତ ନେତାମାନେ ଶାସକ ଦଳରେ ମିଶୁଛନ୍ତି? ଏହି ମତାମତ ଆପଣଙ୍କର। ନିଶ୍ଚିତ ଭାବେ ଆପଣମାନେ ଏହି ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ ଯେ ଏହି ଶାସକ ଦଳରେ ଏହି ଦୁର୍ନୀତିଗ୍ରସ୍ତ ନେତାମାନେ କାହିଁକି ମିଶିବାକୁ ଏତେ ବ୍ୟଗ୍ର, ଏତେ ଉତ୍କଣ୍ଠା, ଏତେ ଉତ୍ସାହ। ନିଶ୍ଚିତ ଭାବରେ ମତାମତ ଆପଣମାନେ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଦିଅନ୍ତୁ।